ନମସ୍ତେ, ମୁଁ ସଚିନ କୁମାର ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଜଣେ ଆଚାର୍ଯ୍ୟ। ଆମ ବିଦ୍ୟା ମନ୍ଦିର ତରଫରୁ ଦୀର୍ଘ ଦିନ ଧରି ବିଧିବଦ୍ଧ ଭାବରେ ଯେଉଁ ଅନଲାଇନ୍ ପାଠ୍ୟକ୍ରମ ବ୍ୟବସ୍ଥା ଚାଲି ରହିଛି, ସେ ଅନଲାଇନ୍ ପାଠ୍ୟକ୍ରମ ବ୍ୟବସ୍ଥା ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ମାଧ୍ୟମରେ ଦଶମ ଶ୍ରେଣୀର ଭୂଗୋଳ ଦ୍ୱିତୀୟ ପାଠର ଅବଶିଷ୍ଟାଂଶ ବିଷୟରେ ଆମେ ପୁନର୍ବାର ଆଲୋଚନା କରିବା। ଦ୍ୱିତୀୟ ପାଠରେ ଥିଲା ଭୂ ସମ୍ବଳ। ଭୂ ସମ୍ବଳ କିଭଳି ଭାବେ ବ୍ୟବହାର ଯୋଗ୍ୟ କରାଯାଇପାରେ ଏବଂ ବିଭିନ୍ନ ପ୍ରକାର ଭୂ ବ୍ୟବହାର ବିଷୟରେ ଆମେ ବିଶଦ ଭାବରେ ଜାଣିପାରିଲେ ଯେ ଅରଣ୍ୟ ଭୂମି କ'ଣ, ଚାରଣ ଭୂମି କ'ଣ, କୃଷି ଭୂମି କ'ଣ, ଅନାବାଦୀ ଭୂମି କ'ଣ, କୃଷି ଅଲଭ୍ୟ ଭୂମି କ'ଣ, ଏସବୁ ବିଷୟରେ କିଛି କିଛି ପରିମାଣରେ ଆମେ ଜାଣିପାରିଲେ। ବର୍ତ୍ତମାନ ତତ୍ସହିତ ଆମେ ଜାଣିଲେ ଯେ ଆମ ଭାରତରେ ବର୍ତ୍ତମାନ ପର୍ଯ୍ୟନ୍ତ 130 ନିୟୁତ ହେକ୍ଟର ଆୟତନର ଜମି କ୍ଷୟ ହେଇସାରିଲାଣି। ସେମାନଙ୍କ ଭିତରୁ 28 ଭାଗ ହେଉଛି ଅରଣ୍ୟ ଭୂମି, ଯେଉଁ ଅରଣ୍ୟ ଭୂମି ଗୁଡ଼ାକ କ୍ଷୟ ହେଇସାରିଲାଣି ଦ୍ରୁତ ଜନସଂଖ୍ୟା ଅଭିବୃଦ୍ଧି କାରଣରୁ ହେଉ କିମ୍ବା ବିଭିନ୍ନ ପ୍ରକାର ଶିଳ୍ପ ଅନୁଷ୍ଠାନ ପ୍ରତିଷ୍ଠା କିମ୍ବା ରାସ୍ତାଘାଟ ପ୍ରତିଷ୍ଠା, ରେଳପଥ ନିର୍ମାଣ କାରଣରୁ ହେଉ। ତତ୍ସହିତ 56 ଭାଗ ଭୂମି ମନୁଷ୍ୟକୃତ ଏବଂ ଜଳ ଦ୍ୱାରା କ୍ଷୟ ହେଇସାରିଲାଣି। ମନୁଷ୍ୟକୃତ ଜନବସତି, ରାସ୍ତାଘାଟ ନିର୍ମାଣ, କୋଠାବାଡ଼ି ନିର୍ମାଣ ହିସାବରେ ହେଉ କିମ୍ବା ଜଳ ଦ୍ୱାରା କ୍ଷୟ ହୋଇ ମାଧ୍ୟମରେ ହେଉ, 56 ଭାଗ ଭୂମି ବର୍ତ୍ତମାନ ସୁଦ୍ଧା କ୍ଷୟ ହେଇସାରିଲାଣି। ତେଣୁକରି ଭାରତରେ ବିସ୍ତୀର୍ଣ୍ଣ ଭୂମି ବ୍ୟବହାର ଯୋଗ୍ୟ ହେଲା ପରେ ମଧ୍ୟ ବର୍ତ୍ତମାନ ଆମ ଭାରତରେ ଦ୍ରୁତ ଜନସଂଖ୍ୟାକୁ ଆଖି ଆଗରେ ରଖି ଭୂ ସମସ୍ୟାର ସମାଧାନ କରିବା ପାଇଁ ଆମେ ଯଥେଷ୍ଟ ପଦକ୍ଷେପ ନେବାକୁ ପଡ଼ିବ। ତେଣୁକରି ସରକାରଙ୍କ ତରଫରୁ ବିଭିନ୍ନ ସମୟରେ ଭୂ ସମସ୍ୟାର ସମାଧାନ ପାଇଁ ବା ଭୂ ସଂରକ୍ଷଣ କରିବା ପାଇଁ ସରକାରଙ୍କ ତରଫରୁ ଭିନ୍ନ ଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇପାରିଛି। ବର୍ତ୍ତମାନ ଆମେ ଜାଣିବା ଭୂ ସମସ୍ୟାର ସମାଧାନ ବିଷୟରେ ଅନୁସୃତ ହେଉଥିବା ପଦକ୍ଷେପ ଗୁଡ଼ିକ। ପ୍ରଥମ ପଦକ୍ଷେପ ହେଉଛି ପୁନଃବନୀକରଣ ଏବଂ ନିୟନ୍ତ୍ରିତ ପଶୁଚାରଣ। ପୁନଃବନୀକରଣ କ'ଣ? ପୁନଃବନୀକରଣ ଅର୍ଥ ଯେଉଁ ଜାଗାରେ ବୃକ୍ଷରୋପଣ ପୂର୍ବରୁ ହେଇଥିଲା, କୌଣସି କାରଣରୁ ଅରଣ୍ୟ ନଷ୍ଟ ହୋଇଯାଇଛି, ସେହି ସ୍ଥାନରେ ପୁନର୍ବାର ବୃକ୍ଷରୋପଣ କରାଯାଇ ପୁନର୍ବାର ନୂତନ ଅରଣ୍ୟ ସୃଷ୍ଟି କରିବାକୁ ବନୀକରଣ ବୋଲି କହିବା। ନିୟନ୍ତ୍ରିତ ପଶୁଚାରଣ ଅର୍ଥ ପଶୁଚାରଣକୁ ନିୟନ୍ତ୍ରଣ ଭାବରେ ଭିନ୍ନ ଭିନ୍ନ ସ୍ଥାନରେ ଆମେ ଚାରଣ କରିବାକୁ ପଡ଼ିବ। ଦ୍ୱିତୀୟଟା ହେଲା ପ୍ରତିରକ୍ଷା ବଳୟ ରୂପେ କୃଷି ଓ ଅରଣ୍ୟ ଭୂମିର ସଂରକ୍ଷଣ। ଅରଣ୍ୟ ଭୂମିର ବର୍ତ୍ତମାନ ଆମକୁ ସଂରକ୍ଷଣ କରିବାକୁ ପଡ଼ିବ। ତୃତୀୟଟା ହେଉଛି ପଶୁଚାରଣ ଓ ବାଲୁକା ପାହାଡ଼ ଇତ୍ୟାଦି ବୃଦ୍ଧି। ପଶୁଚାରଣ ଭୂମିକୁ ଆମେ ବୃଦ୍ଧି କରିବାକୁ ପଡ଼ିବ। ତତ୍ସହିତ ନଦୀ ଦ୍ୱାରା କିମ୍ବା ପବନ ଦ୍ୱାରା ହେଉଥିବା ଭୂକ୍ଷୟକୁ ପ୍ରତିରୋଧ କରିବାକୁ ପଡ଼ିବ। ଯେଉଁ ନଦୀ ଆଉ ପବନ ଦ୍ୱାରା ଯେଉଁ ଭୂକ୍ଷୟ ହୁଏ, ସେ ଭୂକ୍ଷୟକୁ ଆମେ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ? ସଂରକ୍ଷଣ କରିବାକୁ ପଡ଼ିବ। ଜଳ ଦ୍ୱାରା ଯେଉଁ ଭୂମି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପରିବାହିତ ହୋଇଯାଏ, ସେଇଟାକୁ ରୋକିବାକୁ ପଡ଼ିବ। ତତ୍ସହିତ ପବନ ଦ୍ୱାରା ମୃତ୍ତିକା କ୍ଷୟ ଯୋଗୁଁ ବା ଭୂ ସମ୍ବଳ କ୍ଷୟ ହୁଏ, ତାକୁ ମଧ୍ୟ ରୋକିବାକୁ ପଡ଼ିବ। ତତ୍ସହିତ ଭୂ ବ୍ୟବହାର ପାଇଁ ଏକ ସୁଚିନ୍ତିତ ଯୋଜନା ପ୍ରଣୟନ କରିବାକୁ ପଡ଼ିବ ସବୁବେଳେ, ଯଦ୍ୱାରା ଆମ ଚତୁଃପାର୍ଶ୍ୱର ଭୂ ସମ୍ବଳ ବା ଭୂମି ସମ୍ବଳ ସଂରକ୍ଷଣ ହୋଇପାରିବ। ଏବେ ପର୍ଯ୍ୟନ୍ତ ଆମେ ପଢ଼ୁଥିଲେ ଆମର ଭୂ ସମ୍ବଳ ବିଷୟରେ, ଯେଉଁ ଭୂ ସମ୍ବଳ କି ଆମ ସମସ୍ତଙ୍କ ପାଇଁ ଏକ ମୌଳିକ ଏବଂ ଗୁରୁତ୍ୱପୂର୍ଣ୍ଣ ସମ୍ବଳ, ଯେଉଁ ଭୂ ସମ୍ବଳ ମନୁଷ୍ୟର ମୌଳିକ ଆବଶ୍ୟକତା ପୂରଣ କରିବା ସହିତ ବିଭିନ୍ନ ପ୍ରକାର ଆବଶ୍ୟକତା ପୂରଣ କରିଥାଏ। ଯେଉଁ ଭୂ ସମ୍ବଳ ମନୁଷ୍ୟର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଉପାୟରେ ଭିନ୍ନ ଭିନ୍ନ ପ୍ରକାର ଆବଶ୍ୟକତା ପୂରଣ କରିଥାଏ, ସେ ଅରଣ୍ୟ ଭୂମି ମାଧ୍ୟମରେ ହେଉ ବା ଚାରଣ ଭୂମି ମାଧ୍ୟମରେ ହେଉ, କୃଷି ଭୂମି ମାଧ୍ୟମରେ ବା ଅନାବାଦୀ ଭୂମି ବା କୃଷି ଅଲଭ୍ୟ ଭୂମି ମାଧ୍ୟମରେ ହେଉ, ବିଭିନ୍ନ ପ୍ରକାର ଆମର ଆବଶ୍ୟକତା ଦୈନନ୍ଦିନ ଜୀବନରେ ପୂରଣ ହୋଇଥାଏ। ତେଣୁକରି ଏ ଭୂ ସମ୍ବଳକୁ ସଂରକ୍ଷଣ କରିବା ଏବଂ ଭୂ ସମ୍ବଳର ମିତବ୍ୟୟିତା ଅବଲମ୍ବନ କରିବା ବା ଭୂ ସମ୍ବଳକୁ ସୁଚିନ୍ତିତ ପଦକ୍ଷେପ ମାଧ୍ୟମରେ ଆମେ ବ୍ୟବହାର କରିବା ମନୁଷ୍ୟର ପ୍ରଧାନ କର୍ତ୍ତବ୍ୟ। ତେଣୁକରି ଭୂ ସମ୍ବଳ ସଂରକ୍ଷଣ ହେଉଛି ମନୁଷ୍ୟର ଏକ ପ୍ରଧାନ କର୍ତ୍ତବ୍ୟ। ଏତିକି ରହିଲା ଆମର ଭୂସମ୍ବଳ। ବର୍ତ୍ତମାନ ଭୂସମ୍ବଳର ଅଭ୍ୟାସର ବିଭିନ୍ନ ପ୍ରଶ୍ନ ଉତ୍ତର ମୁଖସ୍ଥ କରିବା ସହିତ ମନେ ରଖିବା ହେଉଛି ଆମର କାମ।